ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଶ୍ରେଣୀଗୃହ ଅଭାବରୁ ଗୋଟିଏ କ୍ଲାସରୁମ୍ରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ। ତା ପୁଣି ଖୋଲା ପଡ଼ିଆରେ ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟାହ୍ନ ଭୋଜନ କରୁଛନ୍ତି କୁନି କୁନି ପିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରେ କେମିତି ଚାଲିଛି ସ୍କୁଲ, ଦେଖିବା ଏ ରିପୋର୍ଟରେ।
କାନ୍ଥ ଫାଟି ଆଁ କରିଛି, ଛାତରୁ କଂକ୍ରିଟ ଖସି ଲୁହା ଛଡ଼ ଦିଶୁଛି। ଆଉ ଏଇ ଜରାଜୀର୍ଣ୍ଣ କୋଠାରେ ଚାଲିଛି ସ୍କୁଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ଶିରିପୁର ପ୍ରାଥମିକ ବିଦ୍ୟାଳୟରେ ଏମିତି ଅବସ୍ଥାରେ ଗଢ଼ା ହେଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଖାଲି ଏତିକି ନୁହଁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପ୍ରାୟ 45 ପିଲା ବସୁଛନ୍ତି ଗୋଟିଏ ଶ୍ରେଣୀଗୃହରେ। ଦୁଇଟି ଶ୍ରେଣୀଗୃହର ଅବସ୍ଥା ଜରାଜୀର୍ଣ୍ଣ ଥିବାରୁ ବାଧ୍ୟ ହୋଇ ଗୋଟିଏ ଶ୍ରେଣୀଗୃହରେ ବସୁଛନ୍ତି ପିଲା। 2012 ମସିହାରୁ ନୂତନ କୋଠା ତିଆରି ଚାଲିଥିଲେ ବି ଏଯାଏଁ କାମ ସରିନଥିବା ଅଭିଯୋଗ ହୋଇଛି।
ଗୋଟିଏ ରୁମ୍ରେ ବସିଲେ ଛୁଆ ଗୁଡ଼ିକ ପାଟି କରୁଛନ୍ତି ଓ ଭଲସେ ପାଠ ପଢ଼ିବାକୁ ସୁବିଧା ମିଳୁନାହିଁ। ସେଥିପାଇଁ ଆମେ ଭଲସେ ପାଠ ପଢ଼ିପାରୁନୁ।
ଆମେ ତ ପ୍ରଶାସନ ଅଧିକାରୀ ବହୁତ ଥର କହିଛୁ, ତାଙ୍କର ଶିକ୍ଷା ଅଧିକାରୀ ବି ବହୁତ ଥର କହିଛୁ, କେହି କିଛି ଶୁଣୁନାହାନ୍ତି। ଆଉ ଏଠି ପାଣି ଫାଣି ଅବସ୍ଥା ବହୁତ ଆଜ୍ଞା, ପାଣି ଆଣିବା ପାଇଁ ସେପଟ ବହୁତ 150 ମିଟର ଦୂର ଯାଇକି ପାଣି ଫାଣି ଆଣୁଛନ୍ତି।
କେବଳ ଶିରିପୁର ନୁହେଁ, ସମାନ ସମସ୍ୟା ଭିତରେ ଚାଲିଛି ଖଲାଡ଼ି ପ୍ରାଥମିକ ବିଦ୍ୟାଳୟ। ଗୋଟିଏ ଶ୍ରେଣୀଗୃହକୁ ପିଲା ସଂଖ୍ୟା 85। ଏଣୁ ଗୋଟିଏ ଶ୍ରେଣୀରେ କ୍ଲାସ୍ ସରିବା ପରେ ଆଉ ଗୋଟିଏ ଶ୍ରେଣୀର ପିଲା ପଢୁଛନ୍ତି। ଏମିତି ପାଳି କରି ପଢ଼ାଉଛନ୍ତି ମାତ୍ର 2 ଜଣ ଶିକ୍ଷକ। ବଡ଼ କଥା ହେଉଛି, ଘର ନଥିବାରୁ ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି କୁନି କୁନି ପିଲା। ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟାହ୍ନ ଭୋଜନ ଚାଲିଥିଲେ ବି ଏଥିପ୍ରତି ଶିକ୍ଷା ବିଭାଗର ନିଘା ନଥିବା ଅଭିଯୋଗ ହୋଇଛି। ସ୍କୁଲ ଘର ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଉଦଳା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯିବ।
ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ସ୍କୁଲ ଘର ଅଛି ଭଗ୍ନ ଅବସ୍ଥାରେ, ସେଟା 10 ବର୍ଷ ହେଲାଣି ସେମିତି ଭଗ୍ନ ଅବସ୍ଥାର ଅଚଳ ଅବସ୍ଥାରେ ଅଛି। ଏମିତି ବିପଦ ବି ଆସିଯାଉଛି ବେଳେବେଳେ। ସେ ପାଖାପାଖି ପିଲାମାନେ ବୁଲୁଛନ୍ତି, ହୁଏତ କେଉଁ ମୁହୂର୍ତ୍ତରେ ତାଙ୍କ ଉପରେ ବି ପଡ଼ିପାରେ, ପିଲାମାନଙ୍କ ଭବିଷ୍ୟତ ଉପରେ ସେଟା ହୁଏତ ବିପଦ ଆସିପାରେ।
ଆମ ଏଠି ଗୋଟିଏ ଶ୍ରେଣୀ ଗୃହ ଅଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ। ପିଲା ସଂଖ୍ୟା ହେଲା 70 75। ସ୍କୁଲ ଗୃହ ନାହିଁ, ତେଣୁକରି ଗୋଟେ ଶ୍ରେଣୀରେ ପାଠ ପଢ଼ା ହେଉଛି।
ସେଟାକୁ ତ ଦେଖିବା, ଯଦି ସେମିତି ଶୋଚନୀୟ ଅବସ୍ଥା ଥାଏ ତାହେଲେ ଚେଷ୍ଟା କରିବା କେମିତି ସୁଧରିବା ପାଇଁ। ଆଉ ଚେଷ୍ଟା କରିବୁ ଯେତେ ଶୀଘ୍ର ସମ୍ଭବ ହୋଇପାରିବ ସେଟାକୁ ଆମେ କରିବୁ ତାର।
ମୟୂରଭଞ୍ଜ ଜିଲ୍ଲାର ଏହି ଦୁଇଟି ସ୍କୁଲର ଚିତ୍ର ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର ସାମ୍ନାକୁ ଆଣିଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।